ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ସଣ୍ଡେ, ତ ସଣ୍ଡେରେ ମୁଁ ଟିକେ ନିଜ କଥା ଭାବିବାକୁ ବେଶୀ ପ୍ରିଫର୍ କରେ। ତ ମୋର ଯାହା ଭିଡ଼ିଓ ମୁଁ ଆଗରୁ ଟିକେ ବନେଇ ଦେଇଥାଏ। ଆଜି ଯାହା ଏମିତି ନର୍ମାଲି ଜଷ୍ଟ ବନେଇ ଦେଇଥାଏ, ଏତେ ବି ଫୋନ୍ ଏନଗେଜ୍ ରୁହେନି, ଟିକେ ନିଜ କଥା ଭାବିବାକୁ ବେଶୀ ପସନ୍ଦ କରେ। ସୋ ମୁଁ ଆଜି ମୋ ସ୍କିନ୍ କଥା ହଉ, ମୋ ସ୍କିନ୍ କେୟାର୍ କଥା, ସୋ ମୋ ପେଟ କଥା, ମୁଁ ଏସବୁ କଥା ଟିକେ ବେଶୀ ଭାବେ ହେଲା। ତ ମୋର ଆଜି ସଣ୍ଡେରେ ଟିକେ କିଛି ଡିମାଣ୍ଡ ଥିଲା ଆଉ କିଛି ଖାଇବା ପାଇଁ, ପେଟ ପୂଜା ପାଇଁ। ଯେମିତିକି ଆପଣମାନେ ଜାଣିଥିବେ, ଏଇ ପୂର୍ବ ଚାରିଟା ସଣ୍ଡେ ନା ଆମ ଝିଅମାନଙ୍କର ଖୁଦୁରୁକୁଣୀ ଓଷା ପଡ଼ୁଥିଲା। ତ ସଣ୍ଡେରେ ଆମେମାନେ କିଛି ଖାଇପାରୁନଥିଲେ, ଯେଉଁ ଟାଇମ୍ରେ ଆମେ ଘରେ ରହୁ। ତ ଯେହେତୁ ଖୁଦୁରୁକୁଣୀ ଓଷା ସରିଗଲା, ତ ମୁଁ ଟିକେ ଇଚ୍ଛା କଲି କି ନାଇଁ, ଆଜି ମୋର ଟିକେ ଖାଇବାକୁ ଇଚ୍ଛା ହେଉଛି। ତ ମୋତେ ଏମିତି କିଛି ସେଟା ଆଗକୁ ଆପଣମାନେ ଜାଣିପାରିବେ। ମୁଁ ଆପଣମାନଙ୍କୁ ରେସିପିଟା ବି ସେୟାର କରିବି କି ମୋର କିଛି ଖାଇବାକୁ ଇଚ୍ଛା ହେଇଛି। ଆଣ୍ଡ ଯାହା ହଉ, ମୋ ଡିମାଣ୍ଡରେ ଆଜି ମୋ ଘରେ ବନୁଛି ଖାଇବା। ଅଲସୋ ମୋର ବାବୁନୁ ଆଜି ରୋଷେଇ କରୁଛନ୍ତି, ସେଇଟା ବି ମୋ ଡିମାଣ୍ଡରେ। ତ ଆଜି ଦିନଟା କେମିତି ବିତୁଛି, ମୁଁ କ'ଣ କ'ଣ କରୁଛି, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ଡେ ରୁଟିନ୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଯାଏଁ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please do subscribe my channel. ଚାଲ ଷ୍ଟାର୍ଟ କରିବା ଆଜିର blog. Friends, now I'm done with my skincare routine. ଚାଲ ଏବେ ଯିବା କିଚେନକୁ, ଦେଖିବା କ'ଣ କ'ଣ ହେଉଛି ସବୁ। ଓକେ।
ସାଙ୍ଗମାନେ, ଆଜି ଆମ କିଚେନରେ ବନୁଛି ଇଲିସି। କଡ଼େଇରେ ସୋରିଷର ଫୁଟଣ, ପିଆଜ ପକେଇ ଟିକେ ଭାଜିଦେବା। ତାପରେ ବଟା ଯାଇଥିବା ବେସରକୁ ଏବେ ଟିକେ ପକେଇଦେବା। ଏବେ ଟମାଟର ଆଉ କଞ୍ଚା ଲଙ୍କାର ପେଷ୍ଟଟିକୁ ପକେଇ ନେବା। ଏବେ ହଳଦୀ ଆଉ କଞ୍ଚା ଲଙ୍କା ପକେଇକି ଭଲସେ ମସଲା ଦୁଇଟାକୁ ଫେଣ୍ଟି ନେବା। ଆବଶ୍ୟକ ଅନୁଯାୟୀ ଆଳୁ ଭାଜିକି ରଖିଥିବା, ଯେଉଁଟାକି ପରେ ପଡ଼ିବ। ଏବେ ମସଲାରେ ପାଣି ଦେଇକି ଟିକେ ଫୁଟେଇବାକୁ ଛାଡ଼ିଦେବା। ଏବେ କଞ୍ଚା ଇଲିଶି ମାଛକୁ ଗୋଟି ଗୋଟି କରିକି, ଯେମିତି ନ ଭାଙ୍ଗିବ, ଆମେ ଧୀରେ ଧୀରେ ତରକାରୀରେ ପକାଇବା ଆଉ ତରକାରୀ ଫୁଟୁଥିବ ବି ସେପଟେ। ଏବେ ଢାଙ୍କୁଣୀଟିକୁ ଘୋଡ଼େଇ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା ଆମେ। ଆପଣମାନେ ଯେମିତି ଦେଖୁଥିବେ, ଆଜି ମୋ ଲଞ୍ଚ ରେଡ଼ି ହେଇଗଲା ଆଣ୍ଡ ଚିକେନ୍ ବି ଅଛି। ଆଣ୍ଡ ଏଇଟା ବେସର, ଇଲିଶି ବେସର ସାଙ୍ଗରେ ମୋର ଭାତ ଟିକେ, ରୁଟି ବି ଗୋଟେ ଅଛି, ପିଆଜ ଆଉ ଦହି। ଆଜି ମୋର ଲଞ୍ଚ ପୁରା ପୁରା ଟେଷ୍ଟି ଟେଷ୍ଟି ଅଛି।
ହାଏ ନାନା।
ମୋ ବୋଉ ପାଖରେ କେତେବେଳେ ଗେହ୍ଲା ହେଲା ବେଳେ କଲୁନି।
ତମ ବୋଉ ପାଖେ ତମେ ଗେହ୍ଲା ହୁଅ?
ନାଇଁ ବା।
ତମେ ତ ତମ ବୋଉଙ୍କ ଗେହ୍ଲା ଝିଅ ନୁହଁ।
ନା, ଆଉ କଣ ତ କିଏ ତୁ ଗେହ୍ଲା ଝିଅ?
ମୁଁ ତ ତମ ବୋଉଙ୍କ ଝିଅ ନୁହଁ, ନାତୁଣୀ। ମୁଁ ଗେହ୍ଲା ନୁହଁ, ତମ ବଡ଼ ଭଉଣୀ ହେଉଛନ୍ତି ଗେହ୍ଲା। ହଁ।
ମୁଁ କୋଳ ପୋଛା ଗେହ୍ଲା।
କଣ ତମେ?
କୋଳ ପୋଛା।
କୋଳ ପୋଛା?
ହଁ, ସାନ ଝିଅ, କୋଳ ପୋଛା ଝିଅ।
ମାନେ ତମେ କହୁଛ ତମେ ବେଶୀ
ବେଶୀ ଗେହ୍ଲା।
ଏଇଟା ଥିଲା ଆମ ରାତିର ଖାଇବା, ମାନେ ଡିନର୍ ଥିଲା। ତ ମଟନ୍ ଆଗରୁ ଖରାବେଳେ ଆସିକି ସିଝା ହେଇକି ଥୁଆ ହେଇଯାଇଥିଲା ଆଣ୍ଡ ରାତିରେ ସେଇଟା ଆମେ ମସଲା ଦିଆ ହେଇକିନା ତରକାରୀ ବନେଇଛି ରୁଟି ସହିତ ଖାଇବାକୁ।